ସାବଲି ଭଲରେ ଚାଲୁନୁ। କିଏ ହନୁମାନ ଭଳିଆ ଡେଉଁଛୁ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ବୁଲିବାକୁ ଫତେଗଡ଼ ମନ୍ଦିର। ଚାଲନ୍ତୁ ଆମ ସହିତ ଆପଣମାନେ ଚାଲନ୍ତୁ, ଦେଖିକି ଆସିବେ।
ବାଏ, ଆମେ ଯାଉଛୁ।
ଆମ ହିରୋ ଯାଇକି ଆଗରେ ଠିଆ ହେଲାଣି। କହିଦଉ।
ଆଜି ଆମେ ଯାଉଛୁ ଫତେଗଡ଼ ରାମ ମନ୍ଦିର ଦର୍ଶନ କରିବାକୁ। ଚାଲନ୍ତୁ ଆମ ସହିତ ରାମ ମନ୍ଦିର ଦର୍ଶନ କରିବେ।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଫତେଗଡ଼ ପାହାଡ଼। ରାମ ମନ୍ଦିରକୁ ଯିବା ପୂର୍ବରୁ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ବହୁତ ବଡ଼ ବଡ଼ ଉଠାଣି। ଦେଖନ୍ତୁ ଗାଡ଼ି କେମିତି ଆମେ ନେଇକି ଯାଉଛୁ। ଫାଇନାଲି ଆମେ ପହଞ୍ଚିଗଲୁ ଫତେଗଡ଼ରେ। ବର୍ତ୍ତମାନ ଦେଖିପାରୁଥିବେ ଉପର କାର୍ ସବୁ ପାର୍କିଂ ଅଛି, ସେପଟେ ବାଇକ୍ ପାର୍କିଂ ଅଛି। ଚାଲନ୍ତୁ ଆମେ ମନ୍ଦିର କେବେ ଯିବା। ଆମ ଗାଡ଼ି ପାର୍କିଂ କାମ ସରିଯାଇଛି। ଏବେ ଆମେ ଉପରକୁ ଯାଉଛୁ, ଯେଉଁଟାକି ମନ୍ଦିର ଅଛି, ଶ୍ରୀ ଭଗବାନ ରାମଚନ୍ଦ୍ରଙ୍କ ମନ୍ଦିର। ଚାଲନ୍ତୁ ଆମେ ଉପରକୁ ଯିବା ଆଉ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। ଏବେ ଆମେ ଉପରକୁ ପଳେଇ ଆସିଲୁଣୁ। ଏବେ ଦେଖିପାରୁଥିବେ ତଳେ ସବୁ ବସ୍, ଅଟୋ, ବାଇକ୍, କାର୍, ଯେକୌଣସି ଗାଡ଼ି ସବୁ ଆଣିକି ଆସିଛନ୍ତି, ସବୁ ତଳେ ପାର୍କିଂ ହେଉଛି। ଆଉ ଉପରେ ମନ୍ଦିର ଅଛି। ଚାଲନ୍ତୁ ଆମେ ମନ୍ଦିର ଦର୍ଶନ କରିବା। ତା ପୂର୍ବରୁ ବାହାରେ ଚପଲ ରଖିଦେବା, ତାପରେ ଆମେ ଭିତରକୁ ଯିବା। ଦେଖନ୍ତୁ, ବାହାରେ ଆମର ଇଏ ନୋଟିସ୍ ବୋର୍ଡ଼ ମରା ହେଇଛି ଯେ ଯେଉଁମାନେ ମନ୍ଦିର ଭିତରକୁ ଯିବେ ବାହାରେ ଚପଲ ରଖିବେ, ଚମଡ଼ା ଜିନିଷ କିଛି ଭିତରକୁ ଆଲାଉ ନାହିଁ। ଆମେ ବର୍ତ୍ତମାନ ମନ୍ଦିର ପରିସରକୁ ଭିତରକୁ ଏଣ୍ଟର କରୁଛୁ। ଦେଖିପାରୁଥିବେ ଆମେ ପଶ୍ଚିମ ଦ୍ୱାରରୁ ଯାଉଛୁ। ପୂର୍ବ ଦ୍ୱାର ଅଛି, ଇଏ ହେଉଛି ପଶ୍ଚିମ ଦ୍ୱାର, ମନ୍ଦିର ପଛପଟ ସାଇଡ଼୍। ଦେଖନ୍ତୁ, ଦୁଇ ପଟ ଦୁଇଟି ମନ୍ଦିର ଅଛି। ଗୋଟେ ହେଉଛି ଗଣପତିଙ୍କ ମନ୍ଦିର, ଭଗବାନ ଗଣେଶଙ୍କ ମନ୍ଦିର, ଆଉ ସେପଟେ ଆମର ମହାଦେବଙ୍କ ମନ୍ଦିର ଅଛି। ମନ୍ଦିର ପଛପଟ ସାଇଡ଼୍ ଦୁଇ ପଟେ, ଆଉ ଫ୍ରଣ୍ଟରେ ବି ଦୁଇଟି ମନ୍ଦିର ଅଛି, ହନୁମାନଙ୍କର ଓ ସୂର୍ଯ୍ୟଙ୍କର। ଚାଲନ୍ତୁ ଆପଣମାନଙ୍କୁ ପ୍ରଥମେ ଆମେ ଜଗନ୍ନାଥ ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା। ଭକ୍ତମାନେ ବର୍ତ୍ତମାନ ସମସ୍ତେ ବସିଛନ୍ତି। ମନ୍ଦିର ପହଡ଼ ଖୋଲିଲେ ସମସ୍ତେ ଭିତରକୁ ଯିବେ। ଆଉ ଏବେ ସମୟ ହୋଇ ଆସିଲାଣି। ଏବେ ସମସ୍ତ ଭକ୍ତଗଣ ବର୍ତ୍ତମାନ ଦେଖନ୍ତୁ ନମ୍ବର ଲଗେଇଲେଣି, ଆଉ ଆମେ ମଧ୍ୟ ଭିତରକୁ ଯିବୁ। ଏବେ ସମୟ ହୋଇଗଲାଣି, ଆମେ ଭଗବାନଙ୍କୁ ଦର୍ଶନ କରିବା। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଏକତ୍ର ହୋଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କ ଦର୍ଶନ ଆମେ ସାରିଦେଲୁ, କାହିଁକିନା ଭିତରକୁ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ଭଗବାନଙ୍କର କୌଣସି ଫଟୋଚିତ୍ର ଆମେ ଉଠେଇ ନାହିଁ, ଯେହେତୁ ବାହାରେ ବୋର୍ଡ଼ ମରା ହେଇଛି, ରୁଲ୍ ରେଗୁଲେସନ୍ ମାନିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆମ ପଛେ ପଛେ ଅନ୍ୟ ଭକ୍ତଗଣ ମଧ୍ୟ ନମ୍ବରରେ ଅଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ପୂର୍ବ ଦ୍ୱାରରେ ଠିଆ ହୋଇଛୁ ଆଉ ପାହାଡ଼ ଚତୁଃପାର୍ଶ୍ୱ ଦେଖୁଛୁ। ମୁଁ ଆପଣମାନଙ୍କ ଭିତରକୁ ଯିବି ଆଉ ପୁରା ମନ୍ଦିର ଚାରିପାଖ ଦେଖେଇବି। ଚାଲନ୍ତୁ, ପ୍ରଥମେ ଆମେ କିଛି ଫଟୋ ସେଲ୍ଫି ନେଉଛୁ, ତାପରେ ଭିତରକୁ ଯିବା ଆଉ ପୁରା ମନ୍ଦିର ଆପଣମାନଙ୍କୁ ଆମେ ଦେଖେଇବୁ।
ଏଇଟା ହେଉଛି ପୂର୍ବ ଦ୍ୱାର ଦେଇକି ବର୍ତ୍ତମାନ ଆମେ ଯାଉଛୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା, ପୂର୍ବ ଦ୍ୱାରରୁ ଏଣ୍ଟର କରିବା। ପୂର୍ବ ଦ୍ୱାର, ଚାଲନ୍ତୁ ଆମେ ଏଣ୍ଟର କରିବା ଭିତରକୁ। ରାମଚନ୍ଦ୍ରଙ୍କ ମନ୍ଦିର ସାମ୍ନାରେ ଦୁଇଟି ମନ୍ଦିର ଅଛି। ତାଙ୍କର ଡାହାଣ ପଟେ, ମନ୍ଦିର ଡାହାଣ ପଟେ ଅଛି ଆମର ସୂର୍ଯ୍ୟ ମନ୍ଦିର, ଆଉ ତାଙ୍କ ବାମ ପଟେ ଅଛି ହନୁମାନଙ୍କ ମନ୍ଦିର। ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରକୁ ଯିବା, ସୂର୍ଯ୍ୟନାରାୟଣଙ୍କୁ ବର୍ତ୍ତମାନ ଦର୍ଶନ କରିବା। ତାପରେ ଆମେ ପୁଣି ହନୁମାନ ମନ୍ଦିର ଯିବା। ସବୁ ମନ୍ଦିର ମୁଁ ଦର୍ଶନ କରିବୁ, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଆମେ ଦର୍ଶନ କରିସାରିଲୁଣୁ। ଚାଲନ୍ତୁ ଏବେ ଆମେ ମହାବୀର ହନୁମାନଙ୍କ ମନ୍ଦିରକୁ ଦର୍ଶନ କରିବା ହନୁମାନଙ୍କୁ। ଇଏ ହେଉଛି ହନୁମାନଙ୍କ ମନ୍ଦିର। ପ୍ରଭୁ ହନୁମାନଙ୍କୁ ଦର୍ଶନ କରିକି ଆମେ ଆଗକୁ ବଢ଼ିବା। ଏବେ ମୀନା ଆଉ ଆହାନ ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ମନ୍ଦିର ପୂଜାରୀ ଆହାନ ମୁଣ୍ଡରେ ବହୁତ ଚନ୍ଦନ ମାରି ଦେଇଛନ୍ତି, ଗାଲ ମୁହଁ ସବୁଆଡ଼େ, ସେଥିପାଇଁ ଆହାନ ଦୁଃଖିତ। ଚାଲନ୍ତୁ ଆମେ ଆଗକୁ ଆଗକୁ ବଢ଼ିବା। ଆପଣମାନଙ୍କୁ ପୁରା ପୁରା ଦେଖେଇବି ମନ୍ଦିର ଭିତରେ କେତୋଟି ମନ୍ଦିର ଅଛି, ମନ୍ଦିର ପାଖାପାଖି। ଦକ୍ଷିଣ ଦ୍ୱାର, ଯେମିତି ପୁରୀ ମନ୍ଦିରରେ ଦର୍ଶନ କରିକି ସମସ୍ତେ ବାହାରନ୍ତି, ସେମିତି ଠିକ୍ ସେମିତି ଏହି ମନ୍ଦିରରେ ଏଣ୍ଟର କଲା ପରେ ବାହାରିବା ପାଇଁ ଦକ୍ଷିଣ ଦ୍ୱାରରେ ବାହାରନ୍ତି। ଇଏ ହେଉଛି ଚନ୍ଦ୍ରଶେଖରଙ୍କ ମନ୍ଦିର, ହର ହର ମହାଦେବ, ମହାଦେବଙ୍କ ମନ୍ଦିର ଦେଖିପାରୁଥିବେ। ଚାଲନ୍ତୁ ଦର୍ଶନ କରିବା, ତାପରେ ଆମେ ପୁଣି ଆଗକୁ ବଢ଼ିବା। ଆମେ ଦର୍ଶନ ସାରିଲୁଣୁ ଚନ୍ଦ୍ରଶେଖର ମହାଦେବଙ୍କର। ଏବେ ଆମେ ଆଗକୁ ବଢ଼ିବା ଆଉ ଦର୍ଶନ କରିବା ଶ୍ରୀ ଗଣେଶଙ୍କୁ। ମନ୍ଦିରଟି ବହୁତ ଉପରେ ବନା ହୋଇଛି, ପାହାଡ଼ ଉପରେ। ଆଉ ଏମିତି ଲାଗୁଛି, ଏଠିକି ଆସିକି ଲାଗୁଛି ଏମିତି ସ୍ୱର୍ଗକୁ ଆସିଲା ଭଳି, କାହିଁକି ନା ଆଉ ମନ୍ଦିର ବହୁତ ସୁନ୍ଦର ଆଉ ଭଗବାନ ବି ବହୁତ ସୁନ୍ଦର। ଏଠି ଯାହା ବି ଦେଖିବ ସବୁ ସୁନ୍ଦର। ମନ୍ଦିର ପରିସର ସବୁ ସୁନ୍ଦର ଲାଗେ। ଯେହେତୁ ପାହାଡ଼ ଉପରେ ଅଛି, ସେଥିପାଇଁ ଏଠି ସ୍ୱର୍ଗ ଭଳି ଲାଗେ ଫତେଗଡ଼ ମନ୍ଦିର। ଚାଲନ୍ତୁ ଏବେ ଆମେ ଭଗବାନ ଗଣେଶକୁ ଦର୍ଶନ କରିବା। ପ୍ରଭୁଙ୍କ ଦର୍ଶନ ସରିଗଲା। ମନ୍ଦିର ଚାରିପାଖ ଆପଣମାନଙ୍କୁ ଦେଖେଇଲି, କେଉଁ କେଉଁ ଠାକୁର ଅଛନ୍ତି ଦେଖେଇଲି, ମନ୍ଦିର ଦେଖେଇଲି। ଚାଲନ୍ତୁ ଆଉ ଟିକେ ଭଗବାନଙ୍କ ମନ୍ଦିର ଦେଖେଇବି, କାରଣ ଯେତେ ଦେଖିଲେ ମନ ପୁରେନି। ଭଗବାନ ଶ୍ରୀରାମଙ୍କ ମନ୍ଦିର ଏଭଳି ଭାବରେ ବନା ହୋଇଛି, ଯେତେ ଦେଖିଲେ ବି ମନ ଏଠି ପୁରୁନି। ମନ୍ଦିର ଅତ୍ୟନ୍ତ ସୁନ୍ଦର, ବହୁତ ବଢ଼ିଆ ଲାଗେ ଏଠିକି ଆସିବା ପାଇଁ। ଆଉ ଭଗବାନଙ୍କ ଦର୍ଶନ ପରେ ଆତ୍ମା ମନ ପୁରା ଶାନ୍ତି। ଚାଲନ୍ତୁ ଆପଣମାନଙ୍କୁ ଟିକେ ମନ୍ଦିର ଦେଖେଇବି, ରାମଚନ୍ଦ୍ରଙ୍କ ମନ୍ଦିର ଆଉ ଥରେ ବୁଲାବୁଲି କରିବି, ଟିକେ ସେଲ୍ଫି ଫଟୋ ଆମେ ଉଠେଇବୁ, ତାପରେ ଆମେ ବାହାରକୁ ଯିବୁ।
ଏଠି ସକାଳରୁ ବହୁତ ଭିଡ଼ ଥିଲା। ଆମେ ଘରୁ ବାହାରିଲୁ 1:30ରେ, ଆଉ ବର୍ତ୍ତମାନ ସମୟ 3ଟା ହେବା, 3:30 ହେବା ଉପରେ ହେଲାଣି। ଯେହେତୁ ଦ୍ୱିପ୍ରହର, ଭକ୍ତମାନଙ୍କ ଗହଳି ଟିକେ କମ୍, କିନ୍ତୁ ସକାଳୁ ଏ ଉପରଓଳି ବହୁତ ଗହଳି। ଏବେ ଭକ୍ତମାନେ ବହୁତ ଆସୁଛନ୍ତି। ମନ୍ଦିର ଭିତରେ ଆମେ ଆପଣମାନଙ୍କୁ ଦେଖେଇଲୁ ସବୁ ବୁଲିକି। ଏବେ ଚାଲନ୍ତୁ ଟିକେ ବାହାର ପଟ ଦେଖିବା। ଦେଖନ୍ତୁ ବାହାର କେତେ ଉପରେ ମନ୍ଦିର ଅଛି, ବହୁତ ଦୂର ଦୂର ଦେଖାଯାଉଛି ଆଉ ପାହାଡ଼ ଉପରେ ମନ୍ଦିର ଅଛି। ଆଜି ଏ ଜାଗାକୁ ଆସିଲୁ, ଭଗବାନଙ୍କ ଦର୍ଶନ କଲୁ, ଏବେ ଆତ୍ମା ମନ ପୁରା ଶାନ୍ତି। ଚାଲନ୍ତୁ ଏବେ କିଛି ଜଳଖିଆ କରିଦେବା, ତାପରେ ଆମେ ରିଟର୍ଣ୍ଣ ଜର୍ଣ୍ଣି କରିବା। ଆମ ଆହାନ ବର୍ତ୍ତମାନ ଖାଉଛନ୍ତି କକଲେଟ୍, ଆଉ ଆମେ ଖାଇବୁ ଚାଟ୍। ଏ ମିକ୍ସିଂ କରିକି ଆମେ ଖାଇବୁ। ଦେଖନ୍ତୁ, ଇଏ ହେଉଛି ପାହାଡ଼ ଉପରେ ଦୋକାନ। ପ୍ଲେଟ୍ 20 ଟଙ୍କା ଲେଖେ ଚାଟ୍। ଇଏ 20 20 40 ଟଙ୍କା। ମୀନା ଖାଇବ ଆଉ ମୁଁ ଖାଇବି। ଆଉ ଆହାନ ଖାଉଛି କକଲେଟ୍, ତା ପ୍ଲେଟ୍ ମଧ୍ୟ 20 ଟଙ୍କା। ଦେଖନ୍ତୁ, ମୁଁ ତାକୁ ଖୁଆଇ ଦେଉଛି। ଖାଇସାରିଲା ପରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଦେଖନ୍ତୁ, ଆଇସ୍କ୍ରିମ୍ ଖାଇଲୁ। ଆହାନ ବର୍ତ୍ତମାନ ତା ଆଇସ୍କ୍ରିମ୍ ଖାଉଛି, ତା ସହିତ ଆମ ଆଇସ୍କ୍ରିମ୍ ଛଡ଼େଇକି ଖାଇଦେଉଛି। ଦେଖନ୍ତୁ, ମୋ ଆଇସ୍କ୍ରିମ୍ ଖାଇସାରିଲାଣି, ତା ମମି ଆଇସ୍କ୍ରିମ୍ରେ ଲାଗିଛି। ସିଏ ଟିକେ ଖାଇବା ଲୋଭି। ଖିଆପିଆ ବୁଲାବୁଲି ସବୁ ସରିଗଲା। ଏବେ ରିଟର୍ଣ୍ଣ ଜର୍ଣ୍ଣି ଟୁ ହୋମ୍। ଏବେ ଆମେ ଘରକୁ ଫେରୁଛୁ। ଦେଖିପାରୁଥିବେ, ଏବେ ଆମେ ଘରକୁ ଫେରୁଛୁ। ଆଉ ଘରକୁ ଫେରିବା ବାଟରେ ପାର୍କ ପଡ଼ିଲା। ଆହାନ ଟିକେ କାନ୍ଦିଲା ପାର୍କକୁ ଯିବୁ ବୋଲି। ବର୍ତ୍ତମାନ ପାର୍କରେ ତାକୁ ଖେଳେଇବୁ, ତାପରେ ଘରକୁ ଫେରିବୁ। ଘରୁ ବାହାରିଥିଲୁ 1:30 ଆଉ ପହଞ୍ଚିଲୁ ଆମେ 5ଟା ବେଳେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସମସ୍ତ।